ନାମକ ଜଣେ ମହିଳା ରହୁଥିଲା। ଆଉ କିଛି ଦିନ ତଳେ ତା ସ୍ୱାମୀର ମୃତ୍ୟୁ ହୋଇଥିଲା। ସେଥିପାଇଁ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କାମ ଖୋଜି ଖୋଜି ଗୋଟେ ଜମିଦାର ଘରେ ଯାଇ ପହଞ୍ଚିଲା।
କ'ଣ ହେଲା? କାମ ପାଇଁ ଆସିଛ? ଏଠି କାମ ଫାମ କିଛି ନାହିଁ। ଜଣା ନାହିଁ କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସୁଛନ୍ତି। ଆମେ ଅଜଣା ଅଚିହ୍ନା ଚିହ୍ନାକୁ କାମ ରଖୁନୁ। ତମେ ଗଲ ଏଠୁ।
ଆଉ ମମତା ଦିନଯାକ କାମ ଖୋଜି ଖୋଜି କେହି ନ ଦେବାରୁ ନିରାଶ ହେଇ ଘରକୁ ଫେରିଲା। ଆଉ ତା ପାଖରେ କିଛି ଦିନର ହିଁ ରାସନ ଥିଲା। ଆଉ ସେଥିରେ ସେ କିଛି ଖାଦ୍ୟ ବନାଇ ଖାଇ ପିଇକି ଶୋଇପଡ଼ିଲା। ହେଲେ ସେ ମନେ ମନେ ଭାବୁଥାଏ, କେମିତି ସେ ଦୁଇ ପଇସା କମେଇ ନିଜ ପେଟ ପୋଷିବ। ଆଉ ସେ ସକାଳୁ ଉଠି ମନେ ମନେ କିଛି ଭାବିବାକୁ ଲାଗିଲା, କାହିଁକିନା ତା ପାଖରେ ଆଉ ରାସନ ହିଁ ନଥିଲା। ସେଥିପାଇଁ ସେ କିଛି ଗୋଟେ ମନେ ବିଚାରି ଘରୁ ବାହାରି ଚାଲିଲା। ଆଉ ତା ପାଖରେ ଯେତିକି ପଇସା ଥିଲା, ସେଥିରେ ସେ କିଛି ରାସନ କିଣି ଆଉ ଗୋଟେ ଠେଲା ଗାଡ଼ିରେ ସମୋସା ବିକିବାକୁ ଲାଗିଲା।
ଆସ ଆସ, ସମୋସା ନେଇଯାଅ, ସମୋସା, ଗରମ ଗରମ ସମୋସା, ଗରମ ଗରମ ସମୋସା ଖା, ଆସ ଆସ।
ଆଉ ଏମିତି ବହୁତ ସମୟ ଯିବା ଯାଏଁ କେହି ବି ଗୋଟେ ଲୋକ ଆସିଲେ ନାହିଁ। ଆଉ ତାପରେ ହଠାତ୍ ଦୁଇଟି ଲୋକ ଗାଡ଼ି ପାଖକୁ ଆସିବାକୁ ଲାଗିଲେ।
କ'ଣ ଭଉଣୀ, ସମୋସା ବିକୁଛ? ଆମକୁ ବି ତମ ସମୋସା ଦିଅ, ଜଲ୍ଦି ଜଲ୍ଦି, ଭୋକ ବହୁତ ଲାଗିଲାଣି।
ଆଉ ତାପରେ ହଠାତ୍ ପଛରେ ଥିବା ଲୋକଟି ମମତାକୁ ଯାଇ ଗୋଟେ ଛୁରୀରେ ଭୁସି ମାରିଦେଲା। ମାରିକି ସେଠାରୁ ଦୁହେଁ ଚାଲିଗଲେ। ଆଉ ମମତା ଗୋଟେ ଭୂତରେ ପରିଣତ ହେଇଗଲା ଆଉ ବସି ତା ଠେଲାରୁ ସମୋସା ଖାଇବାକୁ ଲାଗିଲା। ଆଉ ଏମିତି ବହୁତ ସମୟ ଯାଏଁ ତା ଠେଲାରୁ ସେ ବସି ବହୁତ ସାରା ସମୋସା ଖାଇବାକୁ ଲାଗିଲା। ଆଉ ଯେମିତି ସଦାବେଳେ ତା ଘରକୁ ଫେରେ, ସେମିତି ସେ ଘରକୁ ଫେରିଲା। ଆଉ ଘରକୁ ଆସି ତା ଖଟିଆରେ ବସି ସେ କହିଲା,
ମୁଁ ଛାଡ଼ିବିନି। ମତେ ଯିଏ ଅବସ୍ଥା କରିଛି ତାକୁ ମୁଁ ପୁରା ମାରିକି ଖାଇଦେବି।
ଆଉ ଏମିତି ସେ ଦୁଇ ଜଣ ଲୋକ ଦିନେ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ।
ହା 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 ହା, ମୁଁ ଏଇ ଦିନକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲି, ଆଉ ଆଜି ସେ ଦିନ ଆସିଯାଇଛି। ଆଉ ଆଜି ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେବି। କ'ଣ ତମ ଦୁହିଁଙ୍କର ମନେ ପଡୁନି? ସେଦିନ ସମୋସା ଖାଇ ଯାଇଥିଲ, କ'ଣ କରିଥିଲ ମନେ ପଡୁଛି? ମୁଁ କହୁଛି ଶୁଣ। ତମେ ମତେ ସମୋସା ମାଗିଲ, ଆଉ ସମୋସା ନ ଭଲ ନ ଲାଗିବାରୁ ମତେ ଗୋଟେ ଛୁରୀରେ ମୋର ହତ୍ୟା କରିଲ। ଆଜି ମୁଁ ମୋ ହତ୍ୟାର ପ୍ରତିଶୋଧ ନେବି।
ନାଇଁ, ଆମକୁ ଛାଡ଼ିଦିଅ, ଆମକୁ କ୍ଷମା କରିଦିଅ, ଆମକୁ ଛାଡ଼ି।
ଆଉ ତାପରେ ଗୋଟେ ଛୁରୀରେ ଭୂତ ସେ ଦୁଇ ଜଣଙ୍କୁ ମାରିଦେଲା। ଆଉ ତାକୁ ଯେମିତି ମାରିଥିଲେ, ସିଏ ବି ତାଙ୍କ ଏଇ ଦୁଇ ଜଣଙ୍କୁ ସେମିତି ମାରିଦେଲା। ଶେଷରେ ଭୂତ ତାର ମୃତ୍ୟୁର ପ୍ରତିଶୋଧ ନେଇ ଖୁସି ଖୁସିରେ ଚାଲିଗଲା।